ଜ୍ୟୋତ୍ସ୍ନାରାଣୀ ପରିଜା।
ଆଚ୍ଛା, କେମିତି କ'ଣ ପୋଡ଼ିଲା ଆପଣଙ୍କର?
କେମିତି କ'ଣ ପୋଡ଼ିଲା ଆମେ ଜାଣିନୁ। ଆମେ ରାତିରେ ଶୋଇଥିଲୁ, ରାତି 4ଟାରେ ଜଣେ କିଏ ଡାକିଲା ଯେ ତୁମ ଘରେ ନିଆଁ ଲାଗିଯାଇଛି। ତ ଆମେ ଉଠିକିରି ଆମେ ଲିଭାଲିଭି କଲୁ।
କେତେ ଥର ଏମିତି?
ଏମିତି ଚାରିଥର ହେଲାଣି, ବର୍ଷ ଭିତରେ ଏମିତି ଚାରିଥର ହେଲାଣି। କେତେବେଳେ ଆମେ ଦେଖିପାରୁ, ଆଜି ଆମେ ଦେଖିନଥିଲୁ, ଅନ୍ୟ ଲୋକ ଡାକିକି ଆମେ ଦେଖେଇଲୁ। ଆମେ ରାତିରେ ଜଗିକିରି ବି ଆମେ 2ଟା 2:30 ପର୍ଯ୍ୟନ୍ତ ଆମେ ସବୁଦିନ ଜଗିକି ରହୁଛୁ।
ରାତି 10ଟାରେ ପଡ଼ିଲା କହୁନୁ?
ହଁ, ରାତି 10ଟାରେ ବି ଏଇ ବର୍ଷ
ପଡ଼ିଲା, ଖାଉଛନ୍ତି ଧାନ।
ଧାନ ପୋଡ଼ା ଆମେ ଘର ଭିତରେ ଖାଉଛୁ, ଧାନ ଆମର ପଦାରେ, ମାନେ ଗଦାରେ ନିଆଁ ଲାଗିଗଲାଣି, ସେ ବି ପୋଡ଼ିଗଲା, ସେଠି ଚାଳି ସହିତ ପୋଡ଼ିଗଲା ଆମର।
8 ଗୁଣ୍ଠ ନା 10 ଗୁଣ୍ଠ।
କିଏ ଏମିତି କରୁଛି?
ଏମିତି କରୁଛୁ, ଆମେ ଆଗରୁ ଡାଉଟରେ ଥିଲୁ, କିନ୍ତୁ କାଲି ଯେଉଁ ଏ ଯେଉଁ ଘଟଣାଟା ହେଇଗଲା, ଆମେ ପୁରା ଅକ୍ଷୟ ବିଶାଳ ପୁଅ ଦୁଇ ଜଣଙ୍କ ନାଁଟା ବି ମୁଁ ପୁରା ସିଓର କହୁଛି। ଆମେ ସମସ୍ତେ ଆମ ଗାଁଟା ଯାକ ସମସ୍ତେ ଚାରି ଖଣ୍ଡ ଗାଁ ବି କହୁଛନ୍ତି ଯେ ସେଇ ବୋଲି।
କ'ଣ ପାଇଁ ସେ କ'ଣ ଏମିତି?
କ'ଣ ସେ ଏମିତି କରୁଛି ତ ଏମିତି ତ ପ୍ରାୟ କରୁଛି, ନଡ଼ା ଗଦା କୁଟା ଗଦା। ଆମ ଗାଁଟା ଯାକ କେବଳ କୋଶିଦା ଗାଁରେ ନଡ଼ା ଗଦା କୁଟା ଗଦା ସବୁ ପଡୁଛି।
ଦଶପଡ଼ାରେ ଜଣଙ୍କର ପୋଡ଼ି ଦେଇଥିଲା, ଗୁହାଳ ନଗେଇ ଦେଇଥିଲା, ତାର ଗୋରୁ ମୁହଁ ପୋଡ଼ି ଯାଇଥିଲା।
କୋଶିଦା ଯଶପଡ଼ା ପଞ୍ଚାୟତ।
ଆଚ୍ଛା, କ'ଣ କେମିତି ହେଲା ଆପଣଙ୍କର?
ରାତି 4ଟାରେ ଉଠିଲି, ଦେଖିଲା ବେଳକୁ ଘରଟା ଢୁ ଢୁ ହେଇ ଜଳୁଛି, ଗୁହାଳ ଘରଟା। ସେଇଠୁ ମୁଁ ଦୌଡ଼ି ଯାଇ ସେ ଗୁହାଳ ଲୁହା କବାଟଟାକୁ ଖୋଲିଦେବି କ'ଣ, ମୋ ହାତଟା ଫୁଟକା ହେଇଗଲା, ମାନେ ଇଏ ତା ଭିତରେ ଏତେ ତାଉ ଯେ ଆଉ ଭିତରକୁ ଅଂଶା କରି ହେଲାନି। ତା ଭିତରେ 2ଟା ଗାଈ, ଗୋଟେ ଛୋଟ ବାଛୁରୀ, 4-5 ଦିନର ବାଛୁରୀ ହେଲେ ସବୁ ଜଳିକି ଇଏ। ମୁଁ ଯେଉଁ ଯନ୍ତ୍ରଣାରେ ଛଟ ଛଟ ହେଇ ମରୁଥିବେ, ମୁଁ କିଛି ରକ୍ଷା କରିପାରିଲିନି ତାକୁ। ମୋ ଘର ପୋଡ଼ିଗଲା ଯେତିକି ମନ ଦୁଃଖ, ମୋ ଗୋରୁ ଗୁଡ଼ା ନଷ୍ଟ ହେଇଗଲା। ଆଜି ଦୋଳ ପୂର୍ଣ୍ଣିମା, ହୋଲି, ଠାକୁରଙ୍କ ପୂଜା କରିବା କଥା, ଗୋରୁ ମାତା ପୋଡ଼ିଗଲେ, ମୁଁ କିଛି କରିପାରିଲିନି। ଏଇ ହେଉଛି ମୋର ଦୁଃଖ।
ରାତି 10ଟାରେ।
10ଟାରେ।
ଆମେ ସବୁ ଆସିକି ନିଭେଇଛୁ ପାଣି ପକେଇ।
ସେ କରୁଛି ଆଉ।
ଆଜି ତାର କଲା, କାଲି କଲା, କାଲି ମୋର କରିବ।
ଆଉ ସରକାର ତ ତାକୁ ତ ଇନ୍ଦିରା ଆବାସ ତାକୁ ଦଉନି, ଏଇଟା ତ ସେ ହଉଛି ଆଉ।
ସେ ଘରେ କେମିତି ରହିବ?
ଘର ପୋଡ଼ି ଯାଇଥିଲା, କିଛି ଚୋରି ହେଇଗଲା, କ'ଣ ହେଇଯାଇଛି, ମୋ ଗୋରୁ ଗୁଡ଼ା ଯୋଉ ନଷ୍ଟ ହେଇଗଲା, ସେଇ ହେଉଛି ନଷ୍ଟ। ଏବେ ଯନ୍ତ୍ରଣାରେ ଛଟ ଛଟ ହେଇଗଲା।
ଚିହ୍ନ ନାହିଁ, ତାର ଚିହ୍ନ ନାହିଁ। ଇଏ ଦି ଜଣ ନାଇଁ, ଇଏ ସବୁ ଜଳି ଆସେ।